नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଜରୁରୀକାଳୀନ ବୈଠକ ଆଜ୍ଞା। ବାଲେଶ୍ୱର ଜିଲ୍ଲା 4 ତାରିଖ ମଙ୍ଗଳବାର ପୂର୍ବାହ୍ନ 10 ଘଟିକା ସମୟରେ ଖଇରା ବ୍ଲକର ଶିକ୍ଷକ ଭବନ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏକ ଜରୁରୀକାଳୀନ ବୈଠକ ସଭାପତି ମହେନ୍ଦ୍ର ପ୍ରସାଦ କବିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବହୁ କଥା ଆଜ୍ଞା ଆଲୋଚନା କରାଯାଇଛି। ନୂତନ ସଭ୍ୟ ଗ୍ରହଣ, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସଂଘ ଗୃହ ପାଇଁ ବିଡିଓଙ୍କ ପାଖରେ ଦାବି ଉପସ୍ଥାପନା, ସଂଘର ଉତ୍ତରୋତ୍ତର ଉନ୍ନତି ପାଇଁ ସଭ୍ୟ ଚାନ୍ଦା ଆଦାୟ ବିଷୟ ଆଲୋଚନା ହୋଇ ଦୃଢ଼ୀଭୂତ ହୋଇଛି। ଉକ୍ତ ସଭାରେ କମଳଲୋଚନ ଜେନା, ପଦ୍ମନାଭ ପଣ୍ଡା, ଅରୁଣ କୁମାର ସ୍ୱାଇଁ, ଷଢ଼ାନନ ପାଣିଗ୍ରାହୀ, ବସନ୍ତ କୁମାର ଦାସ, ଅନାଦି ଚରଣ ନାୟକ, ସୁଦର୍ଶନ ବେହେରା, ରମାକାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ବହୁ ବିଷୟକୁ ଆଲୋଚନା କରି କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ କରିଥିଲେ। ସର୍ବଶେଷରେ ଅଭିମନ୍ୟୁ ନାୟକ ଧନ୍ୟବାଦ ଦେଇକି ସଭା ସାଙ୍ଗ କରିଥିଲେ। ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।